କେନ୍ଦୁଝରରେ ବିଭିନ୍ନ ପ୍ରାକୃତିକ ଦ୍ରବ୍ୟରେ ଅନୁଷ୍ଠିତ ହେଲା ଶ୍ରୀଜୀଉଙ୍କର ଦେବସ୍ନାନ ପୂର୍ଣ୍ଣିମା। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଆଦିବାସୀ ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇଛି ଦେବସ୍ନାନ ପୂର୍ଣ୍ଣିମା। ଆଜି ସକାଳେ ପ୍ରଭୁଙ୍କର ଅବକାଶ ନୀତି, ଲୁଗାଲାଗି, ଏହାପରେ ପୁଷ୍ପାଞ୍ଜଳି ଶେଷ ହେବା ପରେ ଦିନ 10ଟାରେ ସୁଦର୍ଶନ ପ୍ରଭୁ ଶ୍ରୀବଳଦେବଜୀଉ ମା ସୁଭଦ୍ରା ଓ ବଡ଼ ଠାକୁର ଶ୍ରୀଜଗନ୍ନାଥଙ୍କ ସହ ଶୂନ୍ୟ ପହଣ୍ଡିରେ ଆସି ସ୍ନାନ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସନ୍ଧ୍ୟାରାଣୀ ଓଝା। ଆଜି ମୁଁ ଆସିକି ପହଞ୍ଚିଛି ଆମର ଇଷ୍ଟ ଦେବ, ଆମ କେନ୍ଦୁଝରର ଆରାଧ୍ୟ ଦେବ ଶ୍ରୀ ବଳଦେବଜୀଉଙ୍କ ପାଖରେ। ଆଜି ଆମେ ଯେମିତି ଜାଣିଛନ୍ତି, ଆଜି ହେଉଛି ସ୍ନାନ ଯାତ୍ରା ପ୍ରଭୁଙ୍କର। ତିନି ଠାକୁର ଧାଡ଼ି ପହଣ୍ଡିରେ ଆସି ବିରାଜମାନ ହେଇସାରିଛନ୍ତି ସ୍ନାନ ମଣ୍ଡପରେ। ଆମର ଯେମିତି ବିଧି ଅଛି କି ସ୍ନାନ ପୂର୍ଣ୍ଣିମା ଦିନ 108 ଗରାରେ ଠାକୁର ଗାଧାନ୍ତି। ଆଉ ଯେମିତି ମଣିଷମାନେ 108 ଗରା, ଅବଭିୟସଲି ଆମେ ଯଦି ଅଧିକା ଗାଧାନ୍ତି ତାହେଲେ ଆମକୁ ଜ୍ୱର ହୁଏ, ସେମିତି ପ୍ରଭୁଙ୍କୁ ବି ଅଧିକା ଗାଧେଇଲା ପରେ ଜ୍ୱର ହୁଏ। ତାପରେ 15 ଦିନ ପ୍ରଭୁ ଅଣସରରେ ରୁହନ୍ତି। ଅଣସର ପରେ ଆସି ଭକ୍ତମାନଙ୍କୁ ଦର୍ଶନ ଦେଇ ତାପରେ ରଥଯାତ୍ରା ଆରମ୍ଭ ହୁଏ।
ଗଜ ବେଶରେ ଆଜି ପ୍ରଭୁଙ୍କୁ ଦର୍ଶନ ଦେବେ?
ଆଜି ଗଜବେଶରେ ସମସ୍ତଙ୍କୁ ଯେତେବେଳେ ସ୍ନାନ ପୂର୍ଣ୍ଣିମା ସରିବ, ସ୍ନାନ ଯାତ୍ରା ସରିବ, ପ୍ରଭୁ ଆମକୁ ଗଜବେଶରେ ଦର୍ଶନ ଦେବେ। ଆମର କେନ୍ଦୁଝରର ଗଜବେଶ ବହୁତ ନିଆରା, ସମସ୍ତଙ୍କଠୁ ଟିକେ ଭିନ୍ନ। ଆମର ଗଜବେଶରେ ପ୍ରଭୁ ସବୁ ଯେତିକି କ'ଣ, ଆଚ୍ଛା, ପ୍ରଭୁ ଅଁଳା ପତ୍ରରେ ଯେତିକି ସବୁ ନ୍ୟାଚୁରାଲ୍ ଜିନିଷ ଅଛି, ସେଇ ସବୁରେ ଆଜି ମାନେ ବେଶ ହୁଅନ୍ତି। ଶ୍ରୀ ବଳଦେବଜୀଉ ଆମ ବଡ଼ ଠାକୁର ଅଁଳା ପତ୍ରରେ ବେଶ ନିଅନ୍ତି, ଆଉ ଆମର ଜଗନ୍ନାଥଜୀ ସିଏ ନେଉଛନ୍ତି ତୁଳସୀ ପତ୍ରରେ ଗଜ ବେଶରେ ଦର୍ଶନ ଦିଅନ୍ତି।
ଗୋଟେ ବିରଳ ବେଶ, ଇଏ ଗୋଟେ ବିରଳ ବେଶ।
ଇଏ ଗୋଟେ ବିରଳ ବେଶ। ୟାକୁ ଦେଖିଲେ ଏକ ମନଲୋଭା ବେଶ। ୟାକୁ ଦେଖିଲେ ମାନେ ପ୍ରତ୍ୟେକ ଭକ୍ତଙ୍କ ମନରେ ବହୁତ ଭାବ ସୃଷ୍ଟି ହୁଏ।
ଦେବବ୍ରତ ପଲେ, ଜୟ ବଳଦେବଜୀଉ। ଆମର କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ସ୍ନାନଯାତ୍ରାର ଆକର୍ଷଣ ଏକ ନିଆରା ଏବଂ କେନ୍ଦୁଝର ଆଦିବାସୀ ସଂସ୍କୃତି ପରମ୍ପରା ଏଇଠି ବଜାୟ ରହିଛି। ଏବଂ ଆଜି ମହାପ୍ରଭୁ 108 ଗରା ସୁବାସିତ ଜଳରେ ମହାସ୍ନାନ କରିଛନ୍ତି ଏବଂ କେନ୍ଦୁଝରର ଗଜବେଶର ଏକ ଆକର୍ଷଣ ନିଆରା ରହିଛି। ଅନ୍ୟ ସ୍ଥାନରେ ସୋଲ ଜରିରେ ନିର୍ମିତ ଗଜବେଶ ହେଉଥିବା ବେଳେ କେନ୍ଦୁଝରରେ ପ୍ରାକୃତିକ ଦ୍ରବ୍ୟରେ ମହାପ୍ରଭୁଙ୍କର ଏଇଠି ଗଜବେଶ ଅନୁଷ୍ଠିତ ହୋଇଥାଏ। ଏଠାରେ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ହାତୀବେଶ ଆମର ଅଁଳା ପତ୍ରରେ ଅନୁଷ୍ଠିତ ହେଉଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହାତୀବେଶ ତୁଳସୀ କଣିକା ଏବଂ ଅଁଳା ପତ୍ରରେ ଅନୁଷ୍ଠିତ ହୋଇଥାଏ।
ଯେ କେମିତି ପ୍ରଭୁ ମାନେ ଧାଡ଼ି ପହଣ୍ଡିରେ ଆସି ସ୍ନାନ ଭିତରେ ବିରାଜମାନ ହେଲେ ଏବଂ ପରବର୍ତ୍ତୀ 108 ଗରାରେ ଇଏ ଗାଧୋଇବା ପରେ କେମିତି ଅନବସର ଘରକୁ ଯିବେ?
ଆମର ଏଠାରେ ପ୍ରଭୁଙ୍କର ଶୂନ୍ୟ ପହଣ୍ଡି ହୋଇଥାଏ, ଯାହାକି ଆକର୍ଷଣର ଏଇଟା କେନ୍ଦ୍ରବିନ୍ଦୁ। ଏଠାରେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସି ପ୍ରଥମେ ମହାପ୍ରଭୁ ଶ୍ରୀ ବଳଭଦ୍ର, ତାପରେ ମା ସୁଭଦ୍ରା, ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସୁଦର୍ଶନଙ୍କର ପରେ ଆମର ବିଜେ ପ୍ରତିମା ମାନେ ସମସ୍ତେ ଆସି ସ୍ନାନ ମଣ୍ଡପରେ ଉପସ୍ଥିତ ହେଲେ ଏବଂ ଏହାପରେ ଆମର ବ୍ରାହ୍ମଣମାନଙ୍କ ଦ୍ୱାରା 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ କରାଗଲା। ଏଠାରେ ଆଉ ଏକ ଭିନ୍ନ ଏକ ପରମ୍ପରା ରହିଛି ଯେ ଏଠାରେ ମହାପ୍ରଭୁଙ୍କର ପଇଡ଼ରେ ମାନେ ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ଏହାପରେ ଆଜି ଗଜବେଶ ଅନୁଷ୍ଠିତ ହେବା ପରେ ମହାପ୍ରଭୁ ଆମର ଅଣସର ପିଣ୍ଡକୁ ଗମନ କରିବେ ଏବଂ ଏହାପରେ ମହାପ୍ରଭୁ ମାନେ ଜ୍ୱରରେ ଆମର ପୀଡ଼ିତ ହେବେ। ଏହାପରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ ରହିବ ଏବଂ ଏହି ଯେଉଁ ଦିବ୍ୟ ନିଆରା ପରମ୍ପରା ଏହି କେନ୍ଦୁଝରରେ ଦେଖିବାକୁ ମିଳେ, ଏହା ଅନ୍ୟ କୌଣସି ସ୍ଥାନରେ ମଧ୍ୟ ଦେଖିବାକୁ ମିଳେ ନାହିଁ। ତେଣୁ ମହାପ୍ରଭୁ ଯେହେତୁ ଏଇ କେନ୍ଦୁଝରର ଆଦିବାସୀ ସଂସ୍କୃତି ସହିତ ଜଡ଼ିତ, ତେଣୁ ଏଠାରେ ଆମର ପ୍ରାକୃତିକ ଉପାୟରେ ମହାପ୍ରଭୁଙ୍କର ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ।
ଆଜ୍ଞା, ପରିଚୟ?
ମୋ ନାଁ ଶ୍ରୀ ସୁବ୍ରତ କୁମାର ତ୍ରିପାଠୀ। ମୁଁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପୂଜକ।
କେମିତି ଆଜି ପରମ୍ପରାରେ ପ୍ରଭୁ ଶ୍ରୀଜୀଉଙ୍କର ସ୍ନାନ?
ଦେବସ୍ନାନ କ'ଣ? ଦେବତାଙ୍କର ସ୍ନାନ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚାରି ଠାକୁର ସକାଳୁ ପ୍ରାତଃ ଅବକାଶ ହୋଇ ଅବକାଶରେ ମହାପ୍ରଭୁଙ୍କର କଳସ ପୂଜା, ବୃହତ ମଙ୍ଗଳାର୍ପଣ ହୁଏ। ମଙ୍ଗଳାର୍ପଣ ହେଇକରି ମହାପ୍ରଭୁ ବାହାରିବେ। ବାହାରିଲେ ମାନେ ଚକା ଛାଡ଼ିଲେ, ଚକାରେ ରଜା ପୁଷ୍ପାଞ୍ଜଳି ଦେଲେ ଏବଂ ମହାପ୍ରଭୁମାନେ ଶ୍ରୀଜୀଉମାନେ ଚକା ଛାଡ଼ିଲେ। ଚକା ଛାଡ଼ିଲା ପରେ ଆସିକରି ମୁଖଶାଳୀରେ ତାଙ୍କର ଚକା ଭିଡ଼ା ହେଲା। ଚକା ଭିଡ଼ା ହେଇସାରିଲା ପରେ ମହାପ୍ରଭୁଙ୍କୁ ଶ୍ରୀ ରଜା ସାହେବ ପୁଷ୍ପାଞ୍ଜଳି ଦେଲେ। ପୁଷ୍ପାଞ୍ଜଳି ପରେ ମହାପ୍ରଭୁମାନେ ଆଉ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କଲେ। ପହଣ୍ଡିରେ ବିଜେ କଲା ସମୟରେ ଯେଉଁଠି ମହାପ୍ରଭୁମାନେ ରହନ୍ତି, ସେଠି ରାଜା ସାହେବଙ୍କର ପୁଷ୍ପାଞ୍ଜଳି କର୍ମ ହୁଏ। ତାପରେ ଶ୍ରୀ ମଣ୍ଡପକୁ ବିଜେ କଲା ପରେ କର୍ପୂର ଆଳତୀ ସପ୍ତବର୍ତ୍ତୀ ହେଇକରି ମହାପ୍ରଭୁ ଶ୍ରୀଜୀଉମାନେ ପୁଷ୍ପାଞ୍ଜଳି ଦିଆଗଲା, ରଜାଙ୍କର ପୁଷ୍ପାଞ୍ଜଳି ଦେଲେ। ତାପରେ ଶ୍ରୀଜୀଉମାନଙ୍କର କଳସ ପୂଜା ହେଇକରି ମହାପ୍ରଭୁଙ୍କର ସ୍ନାନ କର୍ମ ହେଲା। ମହାପ୍ରଭୁମାନେ 108 କୁମ୍ଭ, ଚାରି ଠାକୁର 108 କୁମ୍ଭରେ ସ୍ନାନ ହୁଅନ୍ତି। ଆମର ବଳଦେବଜୀଉ 35ଟା କୁମ୍ଭରେ ସ୍ନାନ ହୁଅନ୍ତି, ଜଗନ୍ନାଥ 33 କୁମ୍ଭରେ ସ୍ନାନ ହୁଅନ୍ତି, ସୁଭଦ୍ରା 22 କୁମ୍ଭରେ ସ୍ନାନ ହୁଅନ୍ତି, ଇଏ 18 କୁମ୍ଭରେ ସ୍ନାନ ହୁଅନ୍ତି ସୁଦର୍ଶନ। ଏମିତି ସବୁ 108 କୁମ୍ଭରେ ସ୍ନାନ ହୁଅନ୍ତି ସମୁଦାୟ। ଶୁଣନ୍ତୁ, ମୁଁ କହିସାରେ। କେନ୍ଦୁଝରରେ ଯେଉଁ ଗଜବେଶ ହୁଏ, ସେ ଗଜବେଶଟା ହେଉଛି ସ୍ୱତନ୍ତ୍ର, ଅନ୍ୟ କେଉଁଠି ନାହିଁ। ଏ ଗଜବେଶ କେମିତି ନା ବଳଦେବଜୀଉଙ୍କର ଅଁଳା ପତ୍ରରେ ଗଜବେଶ ହୁଏ, ଜଗନ୍ନାଥଙ୍କ ତୁଳସୀ ପତ୍ରରେ ଗଜବେଶ ହୁଏ। ମହାପ୍ରଭୁ ସିଂହାସନରେ ଚନ୍ଦନ ଲାଗି ହେଇ ଲୁଗା ଲାଗି ପରେ ଚନ୍ଦନ ଲାଗି ହୁଅନ୍ତି। ଚନ୍ଦନ ଲାଗି ପରେ ଗଜବେଶ ହୁଏ। ଗଜବେଶ ଏଇ ଅଁଳା ପତ୍ର, ତୁଳସୀ ପତ୍ରରେ ହୁଅନ୍ତି ଏବଂ ସୁଭଦ୍ରା କନ୍ୟାକୁମାରୀ ବେଶରେ ସଜ୍ଜିତ ହୁଅନ୍ତି। ଆଉ ହେଇସାରିଲା ପରେ ମହାପ୍ରଭୁଙ୍କର ଶୀତଳରେ ଧୂପ ହୁଏ, ଯେଉଁଟା କହନ୍ତି ଆମର ଖେଚୁଡ଼ି ଧୂପ ଓଡ଼ିଆରେ, ସେଇଟା ଶୀତଳରେ ହୁଏ। ଶୀତଳ ଭୋଗ ସବୁ ଲାଗେ। ଲାଗି ସାରିଲା ପରେ ଭକ୍ତମାନେ ସବୁ ଦର୍ଶନ କରନ୍ତି। ଦର୍ଶନ କରିସାରିଲା ପରେ ମହାପ୍ରଭୁ ଶ୍ରୀଜୀଉମାନେ ଧୂପ ସରିଲା ପରେ ସନ୍ଧ୍ୟାବେଳେ ମହାପ୍ରଭୁ ସନ୍ଧ୍ୟା ଆଳତୀ ହେବେ ଏବଂ ତାଟ ମଣେଇ ହୁଅନ୍ତି। ତାଟ ମାନେ ଆମର ଝିଲ୍ଲି ଟାଇପ୍ର ଗୋଟେ ଭୋଗ ଅଛି, ସେଇଟାକୁ ତାଟ ବୋଲି କୁହାଯାଏ। ତାପରେ ମହାପ୍ରଭୁ ଶ୍ରୀଜୀଉମାନେ ଦକ୍ଷିଣାମୂର୍ତ୍ତି ଦକ୍ଷିଣାୟନ ହୁଅନ୍ତି। ଦକ୍ଷିଣାୟନ ହେଲା ପରେ ଶ୍ରୀଜୀଉମାନଙ୍କର ଦକ୍ଷିଣାମୂର୍ତ୍ତି ଭୋଗ ଲାଗେ। ଲାଗି ସାରିଲା ପରେ ଶ୍ରୀଜୀଉମାନଙ୍କର ଦକ୍ଷିଣାୟନ ହୋଇସାରିଲା ପରେ ରାତିରେ ଶ୍ରୀଜୀଉମାନେ ଶ୍ରୀମନ୍ଦିରକୁ ବିଜେ କରିବେ। ଇଏ ହେଲା କଥା। ଆଉ ମହାପ୍ରଭୁ ଶ୍ରୀଜୀଉମାନେ ଅନବସରରେ ସେଇ ଦିନଠୁ ରହିବେ ଏବଂ 5 ଦିନରେ ମହାପ୍ରଭୁଙ୍କର ବାର୍ଷି ଲାଗି ପର୍ବ ହେବ। ବାର୍ଷି ଲାଗି ପର୍ବରେ ସୁନା ନିହଣ, ରୂପା ବାର୍ଷି ଏସବୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସ୍ପର୍ଶ ହେବ। ତାପରେ ଚିତ୍ରକାର ତାଙ୍କର ଚିତ୍ରକର୍ମ ଆଦି କରିବେ। ବିଶ୍ୱକର୍ମା ଚିତ୍ରକର୍ମାନେ ସବୁ ତାଙ୍କ କର୍ମ କରିବେ।